ଉଲୁଣ୍ଡା ବ୍ଲକ କଳାପଥର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଜାମପାଲି ଗ୍ରାମବାସୀଙ୍କ MGNREGS ପ୍ରକୋଷ୍ଠରେ ଅଭିଯୋଗ। 2022-23 ମସିହାରେ ତିନୋଟି ଚେକ୍ ଡ୍ୟାମ୍ ପ୍ରତ୍ୟେକ ପାଇଁ 5 ଲକ୍ଷର ଟଙ୍କା ଆସିଥିଲା ବେଳେ ଦୁଇଟି ଚେକ୍ ଡ୍ୟାମ୍ କାମ ସମ୍ପୂର୍ଣ୍ଣ ହୋଇଥିଲା ବେଳେ ଗୋଟିଏ ଚେକ୍ କାମ ଆରମ୍ଭ ନ ହୋଇ ମିଥ୍ୟା ବିଲ୍ ଦେଇ ଟଙ୍କା ଆତ୍ମସାତ କରିଥିବା ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ। ଆଜିର ଏହି ଅଭିଯୋଗ ପ୍ରକୋଷ୍ଠକୁ ଦଶରଥ ମହାକୁଡ଼, ଅଦ୍ୱୈତ ପ୍ରସାଦ ମିଶ୍ର, ସତ୍ୟପ୍ରିୟ ପ୍ରଧାନ, ସନ୍ତନ କର୍ଣ୍ଣ, ଦୟାନିଧି ପ୍ରଧାନ, ଅର୍ଜୁନ ବାରିକ, ସୁଗ୍ରୀବ ପ୍ରଧାନ ପ୍ରମୁଖ ଚାଷୀ ଆସିଥିଲେ। ଏହି ଚେକ୍ ଡ୍ୟାମ୍ ହୋଇନଥିବାରୁ ଅଞ୍ଚଳରେ ପ୍ରାୟ 200 ଏକର ଜମି ଜଳ ପାଇବାରୁ ବଞ୍ଚିତ ହେଉଥିବା ଅଭିଯୋଗ କରିଛନ୍ତି ଏହି ଅଞ୍ଚଳର ଚାଷୀ। ମିଥ୍ୟା ବିଲ୍ ଅଭିଯୋଗ ସୁବର୍ଣ୍ଣପୁର ଚାଷୀଙ୍କୁ ମର୍ମାହିତ କରିବା ସହ ଆଗାମୀ ଦିନରେ ଯେ ଏକ ବିରାଟ ଆନ୍ଦୋଳନ ହେବ, ଏକଥାକୁ ଏଡ଼ାଇ ଦିଆଯାଇ ପାରିବ ନାହିଁ।
ତ ଆଜି ନାଇଁ, ଆଗରୁ ଦିଆହେଇଥିଲା ଗୋଟେ କମ୍ପ୍ଲେନ୍ ଯେ ଆମର ଉଲୁଣ୍ଡା ବ୍ଲକର କଳାପଥର ପଞ୍ଚାୟତ ଜାମପାଲି ଗାଁର ଗୋଟେ 2022-23ରେ ତିନିଟା ଚେକ୍ ଡ୍ୟାମ୍ ଆପ୍ରୁଭ୍ ହେଇକରି ବିଲ୍ ହେଇଛେ, କିନ୍ତୁ ସେଟା କାମ ନାହିଁ। ଦୁଇଟାର କାମ ହେଇଛେ ଆଉ ଗୁଟେର ଫଲ୍ସ ବିଲ୍ ହେଇଛେ। ତ ସେତାର ପର୍ଦ୍ଦାଫାଶ କରବାର୍ ଲାଗି ସେ ମ୍ୟାଡ଼ମ୍ ଆଜି ଡାକିଥିଲେ ଯେ ଆସିଥିଲୁ। ଏଇଟା ସେ ଯେନ୍ ମ୍ୟାଡ଼ମ୍ ଯେନ୍ ଡିସ୍କସ୍ କରାକରି ହେଲା, ସେନେ ଯେ ଥିଲେ କିଏ ସେଟା ତ ମୁଇଁ ତାଙ୍କୁ ନାଇଁ ଜାଣି। ସେ କହିଲେ BDO ସେଟା କହିଛନ୍ ଯେ କଲୁ ସେ କାମଟା ସେନେ କରିଛୁ କେନେ ଗୋଟେ ବୋଲୁଛନ୍, ସେଟା ଦେଖାବେ କେନେ କରିଛନ୍ ଯେ ସେ BDO ଆଜ୍ଞା ଆସିଲେ ଦେଖାବେ ପରେ। ଆମର୍ BDO ଜଣେଇଛୁ, କଲେକ୍ଟର ତ ଜାଣିଛନ୍ ବି, ବାହାରିଥିଲା ନ୍ୟୁଜ୍ରେ। ତାପରେ ସେ ନୂଆ BDO, ପୁରୁଣା BDO ସମସ୍ତେ ଏଇ ଯେ ସମସ୍ତେ ଜାଣିଛନ୍, MLA ଆଜ୍ଞା ବି ଜାଣିଛନ୍, ସେମାନେ ଜାଣିଛନ୍, PD ଆଜ୍ଞା ଜାଣିଛନ୍, MLA ଆଜ୍ଞାକୁ ବି କୁହାହେଇଛେ ସେ।
କାର୍ଯ୍ୟକ୍ରମ ନାଇଁ?
ନାଇଁ ହେବାର୍ ତା ବିଲ୍ ଟୋଟାଲି ଫଲ୍ସ।
କାମ ନାହିଁ।
ସେ ଜିନିଷଟା ସେମାନେ କେନେ ଗୋଟେ କରିଛୁଁ ବୋଲୁଛନ୍, ସେଟା କେନ୍ଟା ଦେଖ ବୋଲେ ଦେଖାଇ ନାଇଁ ପାରବାର୍ ନହେଲେ।
ଆଜି ଆପଣ ଯେନ୍ ଆସିଥିଲେ, କାଣା ଲେଖା ଦେଇଛନ୍?
ନାଇଁ, କିଛି ନାଇଁ ଦେଇ। ସେଟା ସେ ଆଉ ଦିନଟେ ଡାକିଛନ୍, ସେଟା ସେ BDO ମାସ ଆସିଲେ ଯାଇ ସେଟା କୁହାହେବା।
ସୁବର୍ଣ୍ଣପୁର ଜିଲ୍ଲାରୁ ଦେବାନନ୍ଦ ମେଣ୍ଡଲଙ୍କ ରିପୋର୍ଟ, ଏଆନ୍ ଓଡ଼ିଶା।